ଆଜ୍ଞା, କ'ଣ ଆପଣଙ୍କ ପରିଚୟ ଦେବେ?
ବିଷ୍ଣୁଚରଣ ଦାସ, ଟାଙ୍ଗୀ।
ଆପଣଙ୍କ ଜିଲ୍ଲା?
କଟକ।
ଟାଙ୍ଗୀ ବ୍ଲକ୍। କ'ଣ ଆପଣ ଏ ନବୀନ ବାବୁଙ୍କର ବ୍ୟାନର ଧରି ବୁଲୁଛନ୍ତି, ଭୋକର ଭୂଗୋଳ ଏବେ ବିକାଶର ଭୂଖଣ୍ଡ ମୋ ଓଡ଼ିଶା, କ'ଣ କହିବେ ୟା ଉପରେ ଆପଣ?
ଯେ ନବୀନ ବାବୁ ସରକାର ଆସିବା ପୂର୍ବରୁ ଆମେ ଦେଖିଥିଲୁ ଓଡ଼ିଶାରେ ଜାତୀୟ ଗଣମାଧ୍ୟମରେ ଦୈନିକ ଖବର ବାହାରୁଥିଲା ଯେ ଓଡ଼ିଶାରେ ପିଲା ବିକ୍ରି, ଓଡ଼ିଶାରେ ଅନାହାର ମୃତ୍ୟୁ, ଓଡ଼ିଶାରେ ଆମ୍ବ ଟାକୁଆକୁ ଯାଉ କରିକିରି ଖାଇବା, ସାରୁପତ୍ର ସିଝେଇ ଖାଇବା। ଏ କଥା ବାରମ୍ବାର ଯେତେବେଳେ ବାହାରିଲା, ଦାରିଦ୍ର୍ୟ ଯଦି ଦେଖିବ ଯାହା ଓଡ଼ିଶାର କଳାହାଣ୍ଡି ଦେଖ। ଏବଂ ସେତେବେଳେ ବାଧ୍ୟ ହୋଇକିନି ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ସେତେବେଳର ଆମର ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଆସିଥିଲେ ଦେଖିବାକୁ। ଏବଂ ସେ ଅବସ୍ଥା ବର୍ତ୍ତମାନ ନାହିଁ। ସେ ବର୍ତ୍ତମାନ ଓଡ଼ିଶାରେ ଆଉ ପିଲା ବିକ୍ରି ନାହିଁ କି ଓଡ଼ିଶାର ଜାତୀୟ ଖବରକାଗଜରେ ଓଡ଼ିଶା ବର୍ତ୍ତମାନ ଅଗ୍ରଗତି କରି ଚାଲିଛି ଏବଂ ସେ କଳାହାଣ୍ଡି ଆଜି ଶସ୍ୟ ଶ୍ୟାମଳା ସୁନାର ଫସଲ କଳାହାଣ୍ଡିରେ ଫଳୁଛି। ଏଇ ଯେଉଁ ପରିବର୍ତ୍ତନ ହେଇଛି, ଆଜି ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ଯେଉଁ ସାମାଜିକ ଆର୍ଥିକ ଅଗ୍ରଗତି କରି ଚାଲିଛି, ଏ ହେଉଛି ନବୀନ ବାବୁଙ୍କର ସଫଳତା। ନବୀନ ବାବୁଙ୍କର ଦୂରଦୃଷ୍ଟି ସମ୍ପନ୍ନ ଗରିବ ଲୋକଙ୍କ ପାଇଁ ଯେଉଁ କଲ୍ୟାଣମୂଳକ ଯୋଜନା, ତା ଦ୍ୱାରା ଆଜି ଓଡ଼ିଶା ଆଗକୁ ଆଗକୁ ବଢ଼ୁଛି। ତେଣୁ ଏଇ କଥା ମୁଁ ଲୋକମାନଙ୍କ କତିରେ ହାଟ ବଜାର ବଜାର ବୁଲିକିନି ପହଞ୍ଚଉଛି, ଲୋକମାନଙ୍କୁ ସଚେତନ କରୁଛି ଯେ କ'ଣ ଥିଲା 22 ବର୍ଷ ତଳେ ଓଡ଼ିଶା, କ'ଣ ଆଜି ଓଡ଼ିଶାର ପରିବର୍ତ୍ତନ ହେଇଛି। ଓଡ଼ିଶା ଆଗକୁ ଯାଉଛି ଏବଂ ବିକଶିତ ରାଜ୍ୟ ଆଡ଼କୁ ଗତି କରୁଛି।